ହୋଲି ଭଳି ପର୍ବରେ ମଧ୍ୟ ଲୋକେ ଅପରାଧ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଜି ଭଳି ଦିନରେ ମଧ୍ୟ କରିଛନ୍ତି ଅନେକ ଅପରାଧ। ଏହାରି ମଧ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଔପଦା ବ୍ଲକ ଗୁହାଳିଆ ଗାଁରୁ କିଛି ଏମିତି ଘଟଣା ଏବେ ସାମ୍ନାକୁ ଆସିଛି। ହୋଲି ଭଳି ଦିନରେ ଗାଁରେ ବୁଲିଛି ଖଣ୍ଡା ଓ ଭୁଜାଲି। ଆଉ ଏସବୁ ପଛରେ ମୁଖ୍ୟ କାରଣ ହେଉଛି କେବଳ ପୂର୍ବ ଶତ୍ରୁତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁହାଳିଆ ଗାଁରେ ଖଣ୍ଡା ଭୁଜାଲି ବୁଲିଥିବା ସୂଚନା ମିଳିଛି। ସେଠିକାର ଦୁଇଟି ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଛି। ଖାଲି ଏତିକି ନୁହେଁ, ଯୁକ୍ତିତର୍କ ମାରପିଟା ସହିତ ଭାଷା ଭାଷା ମଧ୍ୟ କହିଥିଲେ ବିପକ୍ଷ ଗୋଷ୍ଠୀ, ଯାହାଫଳରେ ଏହି ଆକ୍ରମଣରେ 4 ଜଣ ଗୁରୁତର ହୋଇଥିବା ବେଳେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏହାପରେ ଖବର ପାଇ ଗାଁରେ ନୀଳଗିରି ଆଇଆଇସି ପହଞ୍ଚି 2 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରୁଥିବା ଜଣାପଡ଼ିଛି।
ଆମେ ତୋତେ ଟାର୍ଗେଟ ରହିଲା, ତୋତେ ଆଜି ମାରିମି, ଆଜି ମାରିମି। ମୁଁ ସେଇଠୁ ମୋ ସ୍ୱାମୀକି ପେଲିକି ଘିନି ଆଣି, ମୁଁ କହିଲି ସେମାନେ ନାଗିଛନ୍ତି, ପାଟି କରନି। ତାପର ମୁହୂର୍ତ୍ତରେ ସେଇଠୁ ମୁଁ ଆସିକି ବାସନ ଗୋଟେ ମାଜିବା ବେଳକୁ ହୁ ହୁ ଡାକିଲେ। ସାଡ଼ୁ ସେମାନେ ବାହାରୁ ଗୁଣ୍ଡା ମଗେଇକି ଆଣିକି ସେ ଆମ ତାଟି ପାଖରେ ଠିଆ ହେଇଥିଲେ। ସେମାନେ ଘର ଆସିକି ପିଟିକି ଏଇରକ ଅବସ୍ଥା କରିଛନ୍ତି। ଦେଖନ୍ତୁ କେ ଅବସ୍ଥା କରିଛନ୍ତି ମୋ।
ରାଜନୈତିକ ଆକର୍ଷ ଥିଲା, ଶାସନ ଦଳ ରାଜନୈତିକ ଆକର୍ଷକୁ ଆଖରେ ରଖି ମରଣାତ୍ମକ ଅସ୍ତ୍ର ଧରି ତଥା ଜଙ୍ଗ ରଡ଼, ସକପଚର ପାଇପ୍ ଆଣ୍ଡ ହେଉଛି ରହିଲା ଆପଣଙ୍କର ଖଣ୍ଡା ଆଉ ଅନ୍ୟ ପ୍ରକାର ଯେତିକ ମାରଣାସ୍ତ୍ର ଅଛି, ସେମାନେ ଧରି ଆମ ଘର ଭିତରୁ ପଶି ଆସିଲେ ଏବଂ ତା ଦ୍ୱାରା ମୋ ବାପା, ମୋ ବଡ଼ ମା, ଆମ ଘରର କିଛି ଛୋଟ ଛୁଆ ଆଉ ଆମ ଗାଁର ଦୁଇ ଜଣ ବଡ଼ ଭାଇ ବିଶ୍ୱରଞ୍ଜନ ସହ ଏବଂ ମନୋରଞ୍ଜନ ସହ ସେମାନେ ବି ଆକ୍ରମଣ କରି ମୁଣ୍ଡ, ଗୋଡ଼, ହାତ ସବୁ ଭାଙ୍ଗି ପକାଇଛନ୍ତି।
ତେବେ ଦେଖାଯାଉ ଆଗକୁ ଏହି ଘଟଣାରେ କି ମୋଡ଼ ଆସୁଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।